ଭଦ୍ରକ ବନ୍ଦ ୬ଟାରୁ ଡାକରା ଦେଇଥିଲୁ, ଏବେ 11ଟା 15 ହେଲାଣି। ଆପଣ ସ୍ଥିତି ତ ଦେଖିପାରୁଥିବେ। ଭଦ୍ରକ ବନ୍ଦର ମୁଖ୍ୟ କାରଣ ହେଲା ଯେଉଁ ମମିତା ମେହେରର ଯେଉଁ ଝିଅଟାକୁ ମାରିକି ଜାଳିକି ପୋତି ଦେଇଥିଲେ, ସେ ମର୍ଡ଼ର କେସ୍ରେ ସମ୍ପୃକ୍ତି ନବୀନ ପଟ୍ଟନାୟକଙ୍କର ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଅଛି ସମ୍ପୃକ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କୌଣସି ଆକ୍ସନ୍ ତା ଏଗନେଷ୍ଟରେ ନେଲେ ନାହିଁ। ଦୀର୍ଘ 20-22 ଦିନ ପରେ ସେ ନିଜେ ମିଡ଼ିଆ ସାମ୍ନାକୁ ଆସିକି ଦୁଇ ତିନିଟା ମିଡ଼ିଆଙ୍କ ଏଗନେଷ୍ଟରେ କେସ୍ ଦେଇକି ନିଜେ ପ୍ରତିକ୍ରିୟା ରଖୁଛନ୍ତି କି ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଆଜ୍ଞା, ଆପଣଙ୍କର ଯଦି ସମ୍ପୃକ୍ତି ନାହିଁ, ଆପଣ 20-22 ଦିନ ଧରି ଥିଲେ କେଉଁଠି? ଏତେ ରାସ୍ତାଘାଟରେ ନିଆଁ ଜଳୁଛି, ଏତେ ପ୍ରତିବାଦ ହେଉଛି, ଆପଣ ଏପର୍ଯ୍ୟନ୍ତ ଥିଲେ କେଉଁଠି? ଆମର ଭଦ୍ରକ ବନ୍ଦର ମୁଖ୍ୟ କାରଣ, ଆପଣ ତୁରନ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କହୁଛୁ, ତୁରନ୍ତ ଆପଣଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାନ୍ତୁ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଏବଂ ତା ସହଯୋଗୀ ଗୋବିନ୍ଦ ସାହୁକୁ, ତାକୁ ତାପରେ ଦଣ୍ଡ ଦିଅନ୍ତୁ ଏବଂ ମମିତା ମେହେରର ପରିବାରକୁ ନ୍ୟାୟ ଦିଅନ୍ତୁ।
ଭଦ୍ରକ ବନ୍ଦ ଆଜି ଆପଣମାନେ ଦେଖୁଛନ୍ତି, ଭଦ୍ରକ ପୁରା ସାରି ବନ୍ଦ ଅଛି, ଯେଉଁଥିପାଇଁ ମମିତାର ଯେଉଁ ହତ୍ୟାକାଣ୍ଡ ପାଇଁ ଯେଉଁ କରାହେଇଛି। ସାରା ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟି ବିକ୍ଷୋଭ ପ୍ରଦର୍ଶନ କରୁଛି, ଚାରିଆଡ଼େ ରାସ୍ତାଘାଟ ବନ୍ଦ କରୁଛି। ଯେ ଆମର ଦାବି ଅଛି, ଆଜି ନବୀନ ପଟ୍ଟନାୟକ ଦେଖୁଛନ୍ତି ଏକୁ ଯେ ଆଜି ସାରା ଓଡ଼ିଶାରେ ଲୋକମାନେ ମହିଳାମାନଙ୍କ ପାଇଁ, ମହିଳାଙ୍କର ସୁରକ୍ଷା ପାଇଁ ଆଜି ଯେଉଁ ରାଜରାସ୍ତା ବନ୍ଦ ହେଇଛି, ତା ପାଇଁ କାହିଁକି ଚୁପ୍ ରହିଛନ୍ତି? ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯିଏ ସମ୍ପୃକ୍ତି ଅଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କର ବହିଷ୍କାର କରାଯାଉ ତାଙ୍କୁ ଏବଂ ସିବିଆଇ ତଦନ୍ତ ହେଉ। ଇଏ ଆଜି ଲୋକଙ୍କ ଦାବି ଅଛି। ଯଦି ନବୀନ ବାବୁ ଏକଥା ନ ଶୁଣିବେ, ସାରା ଓଡ଼ିଶା ଆଜି ଯେଉଁ ନିଆଁ ଜଳୁଛି, ଇଏ ଆହୁରି ତୀବ୍ରତର ହେବ ଏବଂ ଲୋକମାନଙ୍କ ମନରେ ମଧ୍ୟ ଆଜି ଅବିଶ୍ୱାସର ବାତାବରଣ ସୃଷ୍ଟି ହେଲାଣି। ନବୀନ ବାବୁ ମୁଖିଆ ଅଛନ୍ତି ଏ ରାଜ୍ୟରେ, ସେ ଆଜି ଲୋକମାନଙ୍କ କଥା କିଛି ବୁଝିପାରୁନାହାନ୍ତି କି ବୁଝୁନାହାନ୍ତି। ଇଏ ହେଉଛନ୍ତି ତାଙ୍କ ପରିବାରର ସଦସ୍ୟ। ସେଥିପାଇଁ ଆମର ଅନୁରୋଧ ଅଛି, ଆମ ମୁଖିଆ, ଆମର ଯିଏ ରକ୍ଷକ ଆମେ କରିଛୁ, ସିଏ ଲୋକମାନଙ୍କ କଥା ବୁଝନ୍ତୁ ଏବଂ ତୁରନ୍ତ ଏହାର ପଦକ୍ଷେପ ନିଆଯାଉ।
ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ।
ବିଜେଡି ସରକାର ହାୟ ହାୟ, ଏ ମହିଳା ବିରୋଧୀ ବିଜେଡି ସରକାର ହାୟ ହାୟ।